ଜୁହାର, ଜୟ ମା ସମ୍ଲେଇ। ସମସ୍ତଙ୍କୁ ମୋର ଆଉ ମୋର ପରିବାର ଆଡ଼ୁ ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ନୂଆଖାଇ ଜୁହାର। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ସମସ୍ତେ ବହୁତ ଭଲସେ ନୂଆଖାଇ ମାନୁଥିବେ। ଆଉ ନୂଆଖାଇ ତ ବହୁତ ବଡ଼ ପର୍ବଟେ ପଶ୍ଚିମ ଓଡ଼ିଶାର, ଯେନ୍ଟାକି ବରଷ ବରଷ ତକ୍ ଟାକିଥିସନ୍ ଆମର୍ ସମ୍ବଲପୁରିଆ ଲୋକ୍ ଯେ ନୂଆଖାଇଟା ଆଣିଲେ ଆମେ ଭଲ୍ ଡ୍ରେସ୍ଟେ ପିନ୍ଧମା, ଭଲ୍ ଭଲ୍ ବନାମା ଆଉ ଖାଏମା। ଏ ଦିନଟା ବହୁତ ଖୁସି ଲାଗ୍ସି ଆଉ ସମସ୍ତେ ତ ବହୁତ ଭଲସେ ମନଉଥିବେ ଆଶା କରୁଛେ ଆମେ। ଆଉ ଗୋଟେ ସୋସିଆଲ ମିଡ଼ିଆରେ ଏଖେନ୍ ଗୋଟେ ଭାଇରାଲ ହଉଛେ ଗୋଟେ ଭିଡ଼ିଓଟେ, ପଦ୍ମଶ୍ରୀ ବାବା ବଳିଆଙ୍କର, ସମସ୍ତେ ଦେଖିଥିବେ। ଆଉ ଯେହେତୁ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଛେ, ସରକାର ତାଙ୍କୁ ମାନେ ପଦ୍ମଶ୍ରୀ ଆୱାର୍ଡ଼ ଦେଇଛେ, ତ ସେଇ ହିସାବରେ ସେ ଯେନ୍ ମନ୍ତବ୍ୟଟା ଦେଇଛନ୍ ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ଗଣପର୍ବ ନୂଆଖାଇ ବିଷୟରେ, ତାକେ ମୁଇଁ ବହୁତ ନିନ୍ଦା କରୁଛେଁ ଯେ ସେ କହିଛନ୍ ଯେ ଆମର୍ ନୂଆଖାଇ ଆମର ମାନେ ସମ୍ବଲପୁରିଆଙ୍କ ଯେ ନୂଆଖାଇ ନାଁ ଶୁଣିଲେ ତାଙ୍କୁ ବହୁତ ହସା ଲାଗ୍ସି। ସେ କେବେ ପରେ ବରଗଡ଼ ଆସିଥିଲେ ଆଉ ଆମର୍ ନୂଆଖାଇରେ ଆସିଥିଲେ ଆଉ ଦେଖିଲେ ଯେ ମାନେ ମାର୍କେଟରେ ଖାଲି ମଟନ୍ କଟା ହେଇକିରି ବିକ୍ରି ହଉଛେ। ତ ସେ ବହୁତ ହସା ଲାଗ୍ସି। ସେ ଯେବେ ବି ନୂଆଖାଇ ବିଷୟ ଶୁଣସନ୍, ମାନେ ବହୁତ ହସନ୍। ହଁ, ମାନେ ଏନ୍ତା କେବେ ବି ନି କରବାର୍ କଥା, କେବେ ବି ନି କହେବାର୍ କଥା। ଦେଖୁନ୍, ଖାଲି କାଣା ନୂଆଖାଇ ଆଇଲେ ମଟନ୍ କଟା ହେସି ଆଉ ସମ୍ବଲପୁରିଆ ମାନେ ଘିନସନ୍ ଖାଏସନ୍, ହେନ୍ତା ନୁହେଁ। ଆମର୍ ତ କଟକିଆ ମାନଙ୍କର୍ ରଜ ଥିବି, ରଜ ସଂକ୍ରାନ୍ତି ଥିବି ଆମର୍ ଘିନି କରି ମଟନ୍ ଖାଉଛନ୍। ଇ ଯେନ୍ କାର୍ତ୍ତିକ ପୂର୍ଣ୍ଣିମା ହେସି ବେଲେ ଛାଡ଼ଖାଇ ହେଲେ ବି ଆମର୍ ଘିନି କରି ଖାଉଛନ୍। ଏନ୍ତା କି ଦଶହରା ବେଲେ ବି ମଟନ୍ କଟା ହେଲେ ଘିନି କରି ଖାଉଛନ୍। ତ ସେ ଯେନ୍ ଇ ମନ୍ତବ୍ୟଟା ଦେଇଛନ୍ ଆମର୍ ନୂଆଖାଇ ବାବଦରେ, ଇଟା ହିଁ ଟା ବହୁତ ନିନ୍ଦନୀୟ ଏ। ଯେହେତୁ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଲିଛେ, ତ ସେ ସବୁ ଜାତ ଧରମର ପର୍ବକେ ସମ୍ମାନ ଦେବାର୍ କଥା। ହଁ, ଆମର୍ ନୂଆଖାଇ ବିଷୟରେ ଏନ୍ତା କେବେ ନି କହେବାର୍ କଥା। ସବୁ ଜାତି ଧର୍ମଟା ତ ସମାନ ଏ। ହଁ, ଦେଖ, ଏନ୍ତା ଗୁଟେ ଗୁଟେ ବାବାମାନଙ୍କର୍ ଲାଗି, କଟକିଆ ବାବାମାନଙ୍କର୍ ଲାଗି ଆମର୍ ପୁରା କଟକିଆ ଜାତ ବଦନାମ ହେଇଯାଉଛନ୍। ହଁ, ପଶ୍ଚିମ ଓଡ଼ିଶା ଲୋକ୍ ଆମର୍ କଟକିଆଙ୍କୁ ବହୁତ ଘୃଣା କରୁଛନ୍। ହଁ, କି ଆମେ କଟକିଆ ମାନେ ଏନ୍ତା ହଉ ସେନ୍ତା ହଉ। ଦେଖ, ମୁଇଁ ବି ଗୋଟେ କଟକିଆ ଘରର ବହ ଏ। ପଶ୍ଚିମ ଓଡ଼ିଶାର ଝି ହେଲେ କାଁ ହେଲା, ଗୋଟେ କଟକିଆ ଘରର ବହ ଏ। ବାକି ମୋର୍ ଶାଶୁ ଶ୍ୱଶୁର ମାନେ କହେସନ୍, ତୁ ତୋର୍ ଭାଷା କେଭେ ନାଇଁ ଛାଡ଼ବୁ। ହଁ, ତୁ ମାନେ ବହୁତ ସମ୍ମାନ ଦେସ ଆମର୍ ପଶ୍ଚିମ ଓଡ଼ିଶାକେ। ହଁ, ଲୋକମାନେ ପଶ୍ଚିମ ଓଡ଼ିଶାର ମାନେ ଲୋକମାନେ ପଶ୍ଚିମ ମାନେ କଟକିଆ ମାନଙ୍କୁ ଟୁକେଲ ଦେବାର୍କେ ଡରସନ୍, ହେଲା, କଟକିଆ ଘରୁ ଟୁକେଲ ନେବାର୍କେ ଡରସନ୍। ଖାସ୍ ଏନ୍ତା ଗୋଟେ ଗୋଟେ ବାବାମାନଙ୍କର୍ ଲାଗି, ଯେନ୍ଟା ଭଲ୍ ନୁହେଁ ଏନ୍ତା କହେବାର୍କେ। ପଶ୍ଚିମ ଓଡ଼ିଶା ବୋଲେ କେଭେ ବି ଆମର୍ ରଜ ବିଷୟରେ, ଆମର୍ ଦଶହରା ବିଷୟରେ, ଆମର୍ ଇ କାର୍ତ୍ତିକ ପୂର୍ଣ୍ଣିମା, କେଭେ ବି ଆମର୍ ପର୍ବପର୍ବାଣୀକେ ନେଇକିରି ସେମାନେ କେଭେ ବି ମାନେ ମଜାକ ନି ଉଡ଼େଇ, ଏନ୍ତା ହସିନି। ଲେକିନ୍ ଆମର୍ କାଁ ଯେ ଏନ୍ତା କରସନ୍, ମାନେ ବୁଝି ନାଇଁ ପାରେ ମୁଇଁ। ବାକି ଏନ୍ତା ନି କରବାର୍ କଥା। ନୂଆଖାଇଟା ତାଙ୍କର୍ ଲାଗି କେତେ ବଡ଼୍ ଦିନ୍ ଏ। ହଁ, ତାଙ୍କର୍ ମାନେ ପର୍ବକେ ନେଇକିରି ଏନ୍ତା ନି ହସବାର୍ କଥା କେଭେ ବି। ଆଉ ମୁଇଁ ଏଟାକେ ଘୋର ନିନ୍ଦା କରସି। ବାକି କେନ୍ ମାନେ ଦେଖିଛନ୍, ବାକି କେନ୍ ମାନେ ଇ ଭିଡ଼ିଓକେ ଦେଖିଛନ୍ କି ନି ଦେଖି, ସେଟା ତ ମୁଇଁ କହି ନି ପାରେ। ଯଦି ବି ନି ଦେଖି, ତ ୟୁଟ୍ୟୁବରେ ମାରବେ ବାବା ବଲିଆ, ତ ତାଙ୍କର୍ ନ୍ୟୁଜ୍ଟା ଜରୁର ବାହାରବା। ଆଉ ସେଇଥିର୍ ଲାଗି ପଛେ କ୍ଷମା ପ୍ରାର୍ଥନା ବି କରିଛନ୍ ଯେ ମତେ କ୍ଷମା କରିଦବ ବୋଲି। ଯେ କହି ତ ଦେଇଛନ୍, ଆଉ ଲୋକ୍ କ୍ଷମା କରବେ କି ନି କରବେ, ଏଟା କାଣା ନି ଜାନି ମୁଇଁ। ବାକି ମତେ ବହୁତ ଖରାପ ଲାଗଲା, ସେଥିର୍ଲାଗି ମୁଇଁ ଇଟା କହିଲି ଆଉ ସମସ୍ତଙ୍କୁ କହୁଛେଁ, ଏନ୍ତା ନାଇଁ କରବ। ଗୁଟେ ଗୁଟେ ଲୋକ୍ ଲାଗି ପୁରା ଆମର୍ ମାନେ ଓଡ଼ିଆ ଜାତ, ଆମର୍ କଟକିଆ ଜାତ ମାନେ ଖରାପ ହେଇଯାଉଛନ୍, ଲୋକମାନେ ଆମକୁ ଖରାପ ଭାବୁଛନ୍। ହଁ, ଆଉ ବାକି ପଶ୍ଚିମ ଓଡ଼ିଶାର ମହକଟା ଗୋଟେ ଅଲଗା ଏ। ପଶ୍ଚିମ ଓଡ଼ିଶାର ଭାଷା ବହୁତ ମିଠା। ହଁ, ତାଙ୍କୁ କେଭେ ବି ତାଙ୍କର୍ ପର୍ବକେ ନେଇକରି କି ସେ ମନୁଷ୍ୟମାନଙ୍କୁ ନେଇକରି କେଭେ ବି ଘୃଣା କରବନି କି ମାନେ ତାଙ୍କର୍ ପର୍ବପର୍ବାଣୀକେ ନେଇକରି କେଭେ ହସବନି। ନୂଆଖାଇଟା କାଁଟା? ଆମ ନୂଆଖାଇ ଯେନ୍ଟା ମା ସମଲେଇ ପାଖେ ଭୋଗ ଲାଗ୍ସି, ସେ ଜିନିଷଟା ଶୁନିକରି ତାଙ୍କୁ କେନ୍ତା ହସା ଲାଗ୍ସି, ସେଟା ତ ମୁଇଁ କହି ନି ପାରେ। ବାକି ଏନ୍ତା ନି କରବା କଥା। ଆଉ ମୋର୍ ପରିବାର ତ ବହୁତ ସମ୍ମାନ କରସନ୍ ମାନେ ସମ୍ବଲପୁରିଆ ମାନଙ୍କୁ, ତାଙ୍କର୍ ପର୍ବକେ। ଆଜକା ମତେ ମୋର୍ ଶାଶ୍ ପଚରଉଥିଲେ, ତମର୍ ନୂଆଖାଇ ତି କାଣା ହେସି ବେଲେ ମୁଇଁ କହିଲି, ମା, ଆମେ ତ ଓଡ଼ିଆ ଲୋକ୍, ଆମର୍ ନି ହୁଏ। ବାକି ମୁଇଁ ଏତ୍କି ଜାନିଛେଁ ଯେ ଆମର୍ ହେନ ପଶ୍ଚିମ ଓଡ଼ିଶାରେ ନୂଆଖାଇ ହେଲେ ବହୁତ ଜାକଜମକରେ ଲୋକମାନେ ମାନସନ୍। ଯାହିଁ ଦୂରୁ ଦୂରୁ ଲୋକ୍ ଥିଲେ ଆଏସନ୍, ତାଙ୍କର୍ ଲାଗି ଏଇଟା ବହୁତ ବଡ଼୍ ଦିନ୍ ଏ। ଆଉ ମୋର୍ ଆଡ଼ୁ, ମୋର୍ ପରିବାର ଆଡ଼ୁ ଆଉ ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଆଶା କରୁଛେ ଆପଣଙ୍କୁ ମୋର୍ ଭିଡ଼ିଓ ନିଶ୍ଚୟ ଭଲ୍ ଲାଗୁଥିବା। ଆଉ ଯଦି ଆପଣଙ୍କୁ ମୋର୍ ଭିଡ଼ିଓ ଭଲ୍।
ଲାଗୁଛେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମୋତେ ଆଗକେ ବଢ଼ବାକେ ହେଲ୍ପ କରିବେ। ଜୟ ମା ସମ୍ଲେଇ, ନୂଆଖାଇ ଜୁହାର।